ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଶୁଭମ ସିନେ ପ୍ରଡକ୍ସନର ପ୍ରଥମ ମୁଭି, ଯେଉଁଟାକି ଆଞ୍ଜେଲ। ମୁଭିର ନାଁ ହେଉଛି ଆଞ୍ଜେଲ। ବହୁତ ସୁନ୍ଦର ହେଇଛି ମୁଭିଟି। ଆଉ ମୁଭିଟି ହେଉଛି ଆକ୍ସନ୍ ଥ୍ରିଲର ସସ୍ପେନ୍ସ ମୁଭିଟିଏ। ଆଉ ଆମେ ନୂଆ କିଛି ଆଣିଛୁ ଏଇ ମୁଭିରେ, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଥିରେ ପାର୍ଥ ବାବୁ ଆଉ କାବ୍ୟା କିରଣ, ପ୍ରସନ୍ନଜିତ ମୁଖ୍ୟ ଭୂମିକାରେ ଅଛନ୍ତି। ଆଞ୍ଜେଲ ଆମର ହେଉଛି ସାଇ ତୃଷ୍ଣା, ଯିଏକି ଆଞ୍ଜେଲ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସେ ଛୋଟ ପିଲାଟିଏ, କିନ୍ତୁ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଫିଲ୍ମଟି ଢେଙ୍କାନାଳରେ ହେଇଛି, କଟକରେ ହେଇଛି, ଆଉ ଏଇ ଦୁଇଟା ଜାଗାରେ ହେଇଛି। ନାଇଁ, ଏଇ ମୁଭିଟା ବହୁତ ଭଲ ହେଇଛି। ଦର୍ଶକ ଆକ୍ଚୁଆଲି ପୁରା ଟିମ୍ ବହୁତ ପରିଶ୍ରମ କରନ୍ତି। ଯେତେବେଳେ ମୁଭି ଆଞ୍ଜେଲ ହଉ କି ଅଲଗା କୌଣସି ବି ମୁଭି ହଉ, ପୁରା ଟିମ୍ ବହୁତ କଷ୍ଟ କରନ୍ତି, ମାନେ ବହୁତ ଦିନ ବି ଲାଗେ, ଯେଉଁଟାକି ଆମେ 2 ଘଣ୍ଟା 3 ଘଣ୍ଟା ଭିତରେ, ଆମେ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆମେ ମୁଭିଟି ସାରିଥାଉ, କିନ୍ତୁ ବହୁତ ପରିଶ୍ରମରେ ହେଇଥାଏ ମୁଭିଟି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଇଏ ଆଜି ମୋ ଦ୍ୱାରା ନିର୍ଦ୍ଦେଶିତ ଏ ସିନେମା ଆଞ୍ଜେଲର ଆଜି ମୋସନ୍ ପୋଷ୍ଟର ରିଲିଜ୍ ଇଭେଣ୍ଟ। ଇଏ ଗୋଟେ ସସ୍ପେନ୍ସ ଥ୍ରିଲର। ବହୁତ ଚେଷ୍ଟା କରୁଛୁ ଆମେ, ବହୁତ ପରିଶ୍ରମ କରୁଛୁ ଏଇ ସିନେମାରେ ଗୋଟେ ଭଲ ସିନେମା ଦର୍ଶକମାନଙ୍କୁ ଭେଟି ଦେବା ପାଇଁ। ସିନେମାଟି ଜାନୁଆରୀ ମାସରେ ମୁକ୍ତିଲାଭ କରିବ ସବୁ ପ୍ରେକ୍ଷାଳୟରେ ଓଡ଼ିଶାର। ଆମେ ଆଶା କରୁଛୁ ଏ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ମୌଳିକ କାହାଣୀ, ତା ସହିତ ନୂଆ ନିର୍ମାଣ କୌଶଳୀ ଏଠି ବ୍ୟବହାର କରାହେଇଛି, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଯାହା ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ ହିସାବରେ। ତ ମୁଁ ଏତିକି କହିବାକୁ ଚାହେଁ କି ଆପଣମାନଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଆଉ ଆଶା କରୁଛି ସିନେମାଟି ସମସ୍ତଙ୍କୁ ଭଲ ଲାଗୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।